ଭେରାଇଟି
ଆପଣ ଦେଖନ୍ତୁ, ଏଇ ପେଡ଼ାଟା ନାଲି ପେଡ଼ା ଆଜ୍ଞା, ପୁରା ମହୁ ରକମ ମିଠା ହେବ, 12 ମାସ ସାରା ହେବ। ଏଇଟା ନାଲି ପେଡ଼ା ଆଜ୍ଞା। ଏଇଟା ହେଉଛି ଆପଣଙ୍କର KG 1, ଥାଇ ଭେରାଇଟି KG 1।
ଏଇଟା ଏଇଟା ଆଜ୍ଞା ଦେଖନ୍ତୁ, ଥାଇ ଭେରାଇଟି।
ଆଜ୍ଞା, କେଜି
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମୁଁ ଆସି ଗୋଟେ ନର୍ସରୀ ପହଞ୍ଚି ଅଛି। ଦେଖନ୍ତୁ, ଏ ମୋ ପଛପଟର ନର୍ସରୀ। ଏଠି ଭେରାଇଟି ପ୍ରକାର ଆପଣ ଚାରା ଆଭେଲେବୁଲ୍ ଅଛି। ଆପଣ ଦେଖନ୍ତୁ, ଆପଣଙ୍କର ଆମ୍ବ ପାଖରୁ ଆରମ୍ଭ କରି ଆପଣଙ୍କ ପିଜୁଳି, ଆପଣଙ୍କର ନଡ଼ିଆ, ଆପଣଙ୍କର ଗୁଆ, ଆପଣଙ୍କର ଏରୁ ଜେଡ୍ ଆପଣଙ୍କର ଚାରା ଏଠି ଆଭେଲେବୁଲ୍ ଅଛି। ତ ସେଇଭଳି ଭାବେ ଆମର ନର୍ସରୀର ଯେ ଅଛନ୍ତି, ଓନର୍ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଏବଂ ସେ ଯେଉଁ ଏଇ ଯେଉଁ ଜାଗାଟା ସେ ଟିକେ ପରିଚୟ ଆମକୁ ଦେବେ। ଦର୍ଶକ ବନ୍ଧୁ, ଯେ ଆମର ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ଭାଇ।
ନମସ୍କାର।
ଆମ ଶିଳ ଫର୍ଣ୍ଣିଚର ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦିଅନ୍ତୁ।
ଆଜ୍ଞା বলুন। আমাদের বাড়িতে হচ্ছে ওই কাঁথি, পূর্ব মেদিনীপুর, কাঁথিতে আমাদের মুকুন্দপুর বা মানে গ্রামের নার্সারি। এখানে সব ভ্যারাইটি আপনি পাবেন। ওই কুল থেকে কিংবা ওই নারকেল থেকে ভিয়েতনাম, গঙ্গাবর্ধন আর থাই ভ্যারাইটি, হাইব্রিড ভ্যারাইটি, হাজারি নারকেল।
ଏଇଟା ପ୍ରଥମେ କେଉଁ ଜାଗା କହିଲେ ଏଇଟା?
এটা কাঁথি, পূর্ব মেদিনীপুর, পূর্ব মেদিনীপুর, কাঁথি, পূর্ব মেদিনীপুর ডিস্ট্রিক্ট, পূর্ব মেদিনীপুর, ଗ୍ରାମ হচ্ছে ମୁକୁନ୍ଦପୁର।
ତ ଦର୍ଶକ ବନ୍ଧୁ, ଇଏ ଆମେ ଆସିକି ଏଠି କଲିକତାରେ ପହଞ୍ଚି ଅଛୁ। ଇଏ ହେଉଛି ଆମର ୱେଷ୍ଟବେଙ୍ଗଲରେ। ତ ଭାଇ, ଆପଣ ଯଦି ଓଡ଼ିଆରେ ଟିକେ କହିଲେ ଆମକୁ ଟିକେ ଭଲ ହୁଅନ୍ତା। ଆମେ ଯେହେତୁ ଆମର ଓଡ଼ିଶାର ଏ ଯେମିତି ଚ୍ୟାନେଲ୍ ଆମର ଅବସ୍ଥିତ, ଓଡ଼ିଆ ଲୋକମାନେ ଦେଖୁଛନ୍ତି, ସେଟା ଟିକେ ଓଡ଼ିଆ କହିଲେ ଭଲ ହୁଅନ୍ତା।
ଆଜ୍ଞା, ଆପଣଙ୍କର ଯେଉଁ ନଡ଼ିଆ ଭେରାଇଟି ପାଇବେ, ଗୁଆ ଭେରାଇଟି ପାଇବେ, ପିଜୁଳି କିମ୍ବା ପେଡ଼ାରେ ଆପଣଙ୍କର ଦୁନିଆ ଭେରାଇଟି ଅଛି, କିମ୍ବା ଆପଣଙ୍କର ଲିଚୁ ପାଇବେ, କିମ୍ବା ନଡ଼ିଆରେ ଭିଏତନାମ ପାଇବେ, ଥାଇ ଭେରାଇଟି ପାଇବେ, କେରଳୀ ପାଇବେ, ହଜାରୀ ପାଇବେ, ଆଉ ଗଙ୍ଗାବର୍ଦ୍ଧନ ପାଇବେ, ମାଲାସିଆନ ପାଇବେ, ଗୁଆରେ ପାଇବେ, ଆପଣଙ୍କର ଦେଶୀ ପାଇବେ, ଥାଇ ଭେରାଇଟି ପାଇବେ, ଶ୍ରୀ ମଙ୍ଗଳା ପାଇବେ, ଆଉ ଆପଣଙ୍କର ଆସାମ ଗୁଆ ପାଇବେ। ଚାରି ପାଞ୍ଚ ଭେରାଇଟି ଗୁଆ ରହୁଛି। ଆଚ୍ଛା, କୋଳିର ରହୁଛି ଚାରି ପାଞ୍ଚଟା ଭେରାଇଟି, ଥାଇ ଭେରାଇଟି ରହୁଛି ଆପଣଙ୍କର KG 1 ଅଛି, ଆପଣଙ୍କର ରେଡ଼୍ ବାର ଅଛି, କାଶ୍ମୀରୀ ବାର ହେବ, ସୁନ୍ଦରୀ ବାର ହେବ, ଏଇ ଭେରାଇଟି ହେବ। ପେଡ଼ାରେ ହେବ ଆପଣଙ୍କର ବାରେଇପୁର ହେବ, L40 ହେବ, KG 1 ହେବ, ଆଉ ଆପଣଙ୍କର ରେଡ଼୍ ଡାଇମଣ୍ଡ ହେବ, ଲାଲ ପେଡ଼ା ହେବ, ସବୁ ଭେରାଇଟି ଆପଣ ପାଇପାରିବେ।
ନା, ଏଠି ଆପଣଙ୍କ ଯେଉଁ ଭେରାଇଟି ଅଛି, ଟୋଟାଲ୍ ଆପଣ କେତେଟା ପ୍ରକାର ଭେରାଇଟି ଅଛି ଆଉ କେଉଁ କେଉଁ ପ୍ରକାର ଚାରା ଟିକେ ଅଛି, ଆଉ ଟିକେ କୁହନ୍ତୁ।
ଆଜ୍ଞା, ବର୍ତ୍ତମାନ ଜାମରୁଲ ପାଇବେ, ଜାମରୁଲ ପାଇପାରିବେ, କିମ୍ବା ପେଡ଼ା ପାଇବେ, ଲିଚୁ ପାଇବେ, ଆପଣଙ୍କର ସଫେଟା ପାଇବେ, ମୁସୁମ୍ବି ପାଇବେ, ମିଠା କମଳା ପାଇବେ, ଆପଣଙ୍କର ଦେଶୀ କମଳା ପାଇବେ, ଆଉ ଷ୍ଟ୍ରବେରୀ ପାଇବେ, ଆପଣଙ୍କର ଯେଉଁଟାକି ରେଡ଼୍ ମାନେ ଡ୍ରାଗନ୍ ଫ୍ରୁଟ୍ ପାଇବେ, ଆଉ ଆପଣ ଫଳ ସବୁ ଭେରାଇଟି ଆପଣ ପାଇପାରିବେ ମୋ
ଯେ ଏବେ ଚାଲନ୍ତୁ, ଆମକୁ ଗ୍ରାଉଣ୍ଡ ଯେଟା ଆପଣ ଟୋଟାଲ୍ ଦେଖେଇବେ, ଆମର କେଉଁ କେଉଁ ଚାରା ଭେରାଇଟି ଆମକୁ ସେ ଦେଖେଇବେ। ଦର୍ଶକ ବନ୍ଧୁ, ଚାଲନ୍ତୁ।
ଆଜ୍ଞା, ଆସନ୍ତୁ। ଏଇଟା ଆଜ୍ଞା କେରଳୀ ନଡ଼ିଆ। ଏଇଟା ହେଲା କେରଳୀ ନଡ଼ିଆ। ଏଇଟା ଆଜ୍ଞା ପଡ଼ିବ। ଏଇଟା ଆପଣଙ୍କର ଭିଏତନାମ ଆଜ୍ଞା।
ଭାଇ, ଆପଣ କୁହନ୍ତୁ, ଏଇଟା ହେଉଛି କେଉଁ ପ୍ରକାର ଆପଣ ଏଇ
କେରଳୀ ନଡ଼ିଆ ବାମନ ଭେରାଇଟି, ଛୋଟ କାଳୁ ଆସିବ, 3 ବର୍ଷର ଫଳ ଫଳିବ, କିମ୍ବା ଗଛର ଆପଣଙ୍କର ପଇଡ଼ ପାଇଁ ଫେଭରେଟ୍, କିମ୍ବା ନଡ଼ିଆ ପୁର କମ୍ ଆସିବ। କିନ୍ତୁ କେରଳୀ ନଡ଼ିଆ ଏଇଟା ବାମନ ଗଛର ଫଳ ପାଇବେ ଆଜ୍ଞା।
ଇଏ କେତେ ବର୍ଷର ମାନେ ଇଏ?
ଏଇଟା ଆଜ୍ଞା 3 ବର୍ଷର ଫଳ ପାଇବେ ଆଜ୍ଞା।
ଆଚ୍ଛା, ଏଇଠି ଆପଣ କୁହନ୍ତୁ, ଏଇ ଯେଉଁ ନଡ଼ିଆ ଆପଣ ନେବେ, ତାର ଯେଉଁ ନେଇକି ତାର ଯେଉଁ ଲଗେଇବେ ତାର
ଲଗେଇବାଟା 1.5 ଫୁଟ ବାଇ 1.5 ଫୁଟ ଗାତ ଖୋଳିବେ। ଖୋଳିବା ପରେ ମାଟି ବାହାର କରିଦେବେ। ବାହାର କରିଦେଇକି ବର୍ଷା ଦିନେ ପୋଡ଼ିଦେବେ। ପୋଡ଼ି ଦେବା ପରେ ପାଉଁଶ ବାହାର କରିଦେବେ, ଦେଇକି ବନ ମାଟି ଆଣିବେ। ବନ ମାଟି ଆଣିକି ତା ସାଙ୍ଗରେ ହାଡ଼ ଗୁଣ୍ଡ ଟିକେ ମିଶିବେ। ମିଶିକି 1.5 ଫୁଟର ଫୁଟେ ଫିଲିଂ କରିଦେବେ। 6 ଇଞ୍ଚ ଖାଲ ରହିବ, ଜୋରି କାଟିକି ବସେଇକି ପିଣ୍ଡି ଦେବେ। ଆଜ୍ଞା।
ଆଚ୍ଛା ଭାଇ, ଏଇଠି ଆମକୁ ଟିକେ କହିବେ, ଧରନ୍ତୁ ଆପଣ ଆମର ଯେଉଁ ଦର୍ଶକ ବନ୍ଧୁ ଯଦି ଆପଣଙ୍କୁ ଫୋନ୍ କରିବେ, କିଛି ଟିପ୍ସ ମାଗିବ, କେମିତି ଧର ଆପଣ ଧର ନେଇକି କିଛି ଦର୍ଶକ ବନ୍ଧୁ ନେଇକି ଲଗେଇ ପାରୁନାହାନ୍ତି, ତାର ଇଏ ସମସ୍ୟା ସୃଷ୍ଟି ହେଉଛି, ଆପଣ ଟିକେ ହେଲ୍ପ କରିପାରିବେ?
ଆଜ୍ଞା, ଆମେ ନମ୍ବର ଦେବେ, ଆପଣ କଥା ହେଲେ କଣ୍ଟାକ୍ଟ ନମ୍ବର ଦେଲେ ଆମେ ତା ସାଙ୍ଗରେ କଥା କହିକି ବହୁତ ହେଲ୍ପ କରିପାରିବୁ।
ଆଚ୍ଛା, ଆଉ ଗୋଟେ ବ୍ରିଡ୍ ଆପଣ ଦେଖନ୍ତୁ ଏଇଟା।
ଆଜ୍ଞା, ଏଇଟା ଆଜ୍ଞା ଗଙ୍ଗାବର୍ଦ୍ଧନ ଭିଏତନାମ। ଏଇଟା ହେଲା ଆଜ୍ଞା ଭିଏତନାମ। ଭିଏତନାମ ପୁରା ମାଟିରୁ ହେବ, ପୁରା ଏକେବାରେ ଭୂଇଁର ଥାଇ ଭେରାଇଟି ଭିଏତନାମ ଆସୁଛି। ଏଇଟା 2.5 ବର୍ଷର ଚାମ୍ପ ଆସୁଛି ଆଜ୍ଞା। ମୂଳରୁ ଚାରିପଟେ ପେଣ୍ଡିକି ଆସିବ। ଯେରକମ ଦେଶୀ ନଡ଼ିଆଟା ଯାଦୁଆ କ୍ୟାନ୍ସର ଭାଇରସ୍ ଆସୁଛି, ଏରେ ଭାଇରସ୍ କ୍ୟାନ୍ସର ପାଇବେନି। ପ୍ରଥମ ଚାପଟା ଆଜ୍ଞା 20, 22ଟା, 25ଟା ବାହାରିବେ। ତାପରେ ପରେ 50, 60, 70, 80 ପନ୍ତା ପଳିଯିବ ଆଜ୍ଞା, ଯେତେ ଏଜ୍ ନେବ।
ଇଏ ସେଇ 3 ବର୍ଷର ନା କ'ଣ?
ଆଜ୍ଞା, ଏଇଟା 2.5 ବର୍ଷର ଚାମ୍ପ ଆସିବ।
2.5 ବର୍ଷର?
ଆଜ୍ଞା।
ଏଇଟା ଦେଖନ୍ତୁ, ଏଇଟା 2.5 ବର୍ଷ। ଦେଖନ୍ତୁ, ଆପଣଙ୍କର ଇଏ ଏଠି ନଡ଼ିଆ ଧରିବ। ଏଇଟା 3 ବର୍ଷ କହିଲେ, ଇଏ ହେଉଛି 2.5 ବର୍ଷର ଆପଣଙ୍କର ଧରିବ।
ଆଜ୍ଞା।
ଆଚ୍ଛା, ଇଏ?
ଆଜ୍ଞା, ଏଇଟା ଭିଏତନାମ ଆଜ୍ଞା। ଏଇଟା ହେଉଛି ହଜାରୀ ନଡ଼ିଆ ଥାଇ ଭେରାଇଟି ଆଜ୍ଞା।
ଏଇଟା ହଜାରୀ ଲେମ୍ବୁ ଆଜ୍ଞା, ହଜାରୀ ନଡ଼ିଆର ଥାଇ ଭେରାଇଟି ଆଜ୍ଞା। ସେଇ ରକମ ପ୍ଲାନିଂର ଲଗେଇବେ, ଆପଣଙ୍କର 3.5 ବର୍ଷର ଫଳ ଅଲବତ ପାଇପାରିବେ। ଆଜ୍ଞା, ଏଇଟା ହଜାରୀ ନଡ଼ିଆ ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଏବେ ଆସନ୍ତୁ ଆମେ ଦେଖିବା ସେ ଗୁଆ ଯେଉଁଠି ଅଛି, ଯେଉଁ ସେ ଗୁଆ ଭେରାଇଟି ଆମେ ସେଠି ଯିବା। ଇଏ ହେଉଛି ଗୁଆ ଚାରା। ଦେଖନ୍ତୁ, ଏଇ ଯେଉଁ ଚାରା ବାବଦରେ ମୁଁ ଟିକେ କହିବି।
ଆଜ୍ଞା, ଏଇଟା ହେଉଛି ଆପଣଙ୍କର ଆସାମ ଗୁଆ, ଯେଉଁଟା ଶ୍ରୀମଙ୍ଗଳା। ଏଇଟା ମୂଳରୁ ଫଳ ଆସୁଛି ଆଜ୍ଞା, ବଡ଼ ସାଇଜ୍ ଗୁଆ ହେବ ଆଜ୍ଞା। କିମ୍ବା ଆପଣଙ୍କର ଏଇଟା 2 ବର୍ଷର ଚାପ ଆସୁଛି ଆଜ୍ଞା। ଏଇଟା ମୂଳରୁ ଆସିବ, 2 ବର୍ଷର ଚାପ ଆସିବ, ନଡ଼େଇ ଗଛ ରକମ ମୁଟେଇ ହେବ କିମ୍ବା ବାମନ ଭେରାଇଟି ଆଜ୍ଞା। ଏପଟେ ଗୁଆଟା ରହୁଛି ଆଜ୍ଞା ଦେଶୀ ଭେରାଇଟି ଆଜ୍ଞା। ଏଟା ଅତି କମେ 5ରୁ 6 ବର୍ଷର ଫଳ ଆସିବେ କିମ୍ବା ହାଇଟ୍ ହେଲେ ଫଳ ପାଇବେ ଆଜ୍ଞା।
ନା, ଏଇଟା କହିଲେ ଆପଣ ଏଇଟା 2 ବର୍ଷର ଆପଣ ଫଳ ଆସିବ, ଏଇଟା ବାମନ ଭେରାଇଟି।
ଆଜ୍ଞା।
ଆଚ୍ଛା, ଇଏ ଲଗେଇବେ ଯେଉଁ ଇଏ କିପରି?
ଏଇଟା ଆପଣଙ୍କର ପ୍ଲାନିଂ ରହୁଛି, ଯେଟା ନୂଆ ମାଟି ହେଇଥିବ, ଫୁଟେ ବାଇ ଫୁଟେ ଗାତ ଖୋଲି ଦେଇକି ଟିକେ ପୋଡ଼ିଦେବେ, କିମ୍ବା ଯଦି ଖରାଦିନିଆ ହେବ ତାହେଲେ ପୋଡ଼ିବାର କିଛି ଆବଶ୍ୟକ ନାହିଁ। ଗାତଟା ଖୋଲିଦେବେ, ଖୋଲି ଦେଇକି ବନ ମାଟି ଫିଲିଂ କରିକି ଲଗେଇବେ ଆଜ୍ଞା। ହାଡ଼ ଗୁଣ୍ଡ ଦେଲେ ଆଉ ଟିକେ ଡେଭଲପ୍ କରିବେ ଆଜ୍ଞା।
ଆଚ୍ଛା, ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର କହିଲେ ଆପଣଙ୍କର ବାମନ, ସେଇଟା କ'ଣ ଏଇଟା ଶ୍ରୀମଙ୍ଗଳା।
ଶ୍ରୀମଙ୍ଗଳା।
ଶ୍ରୀମଙ୍ଗଳା ଭେରାଇଟି। ଆମେ ଯେଉଁ କୋକଟର ଫାର୍ମରେ ଆମେ ଯାଇଥିଲୁ, ସେ ବି ତାଙ୍କୁ ଦେଖେଇଥିଲୁ। ଏଇଟା ହେଉଛି ଶ୍ରୀମଙ୍ଗଳା ଭେରାଇଟି। ଯଦି ଆପଣ ଚାହୁଁଛନ୍ତି ନେବା ପାଇଁ, ଆସିକି ଆମେ ଡେସ୍କ୍ରିପସନ୍ ନମ୍ବର ଦେଇଦେବୁ, ଆପଣ ବି ଆସି ଯେତେ ନେଇପାରିବେ।
ଆଜ୍ଞା, ସବୁ ଭେରାଇଟି ଆମେ।
ଆଚ୍ଛା, ଏଠି ଆପଣଙ୍କର ଏଇଟା କହିଲେ।
ଆଚ୍ଛା, ଏଇଟା ହେଉଛି ଅଙ୍ଗୁର ଆଜ୍ଞା, ଯେଟା କ୍ୟାପସୁଲ୍ ଅଙ୍ଗୁର, କଳା ଅଙ୍ଗୁରଟା, ଥାଇ ଭେରାଇଟି ଯେଉଁଟା ଆସିଛି।
ଏଇଟା ଅଙ୍ଗୁର?
ଆଜ୍ଞା, ଅଙ୍ଗୁର ଭେରାଇଟି।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଯେଉଁ ଅଙ୍ଗୁର ଇଏ।
ଏଇଟା ହେଉଛି କଳା କ୍ୟାପସୁଲ୍ ଅଙ୍ଗୁର ଆଜ୍ଞା। ଏଇଟା ଆପଣଙ୍କର ଗୋଟେ ବର୍ଷର ଫଳ ପାଇପାରିବେ କିମ୍ବା ଇଏ ଅପର୍ଯ୍ୟାପ୍ତ ଫଳ କିମ୍ବା ମିଠା ପାଇବେ, ଖଟାର ପ୍ରଶ୍ନ ନାହିଁ। ଏସବୁ ମିଠା ଅଙ୍ଗୁର ଆଜ୍ଞା। ଏଇଟା ପୁରା କଳା କ୍ୟାପସୁଲ୍।
ନା, ଏଇଠି ଟିକେ ରୁହ, ଏଇଠି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଅଙ୍ଗୁର। ଦେଖନ୍ତୁ, ଏ ଅଙ୍ଗୁର ବାବଦରେ ଆମକୁ ସାର୍ ଆମକୁ କହିବେ।
ଏଇଟା ଆଜ୍ଞା କଳା ଅଙ୍ଗୁର, କ୍ୟାପସୁଲ୍ ଅଙ୍ଗୁର କିମ୍ବା ପେନ୍ଥା ପେନ୍ଥା ଆସିବ ଗୋଟେ ବର୍ଷର କିମ୍ବା ମିଠା ଅଙ୍ଗୁର ଆଜ୍ଞା।
ଇଏ କେତେ ବର୍ଷର ମାନେ?
ଆଜ୍ଞା, ଏଇଟା ଆପଣଙ୍କର ଗୋଟେ ବର୍ଷର ଫଳ ପାଇବେ ଆଜ୍ଞା।
ଗୋଟେ ବର୍ଷର?
ଆଜ୍ଞା, କଲମୀ ଗଛ।
ଆଚ୍ଛା।
ଆଜ୍ଞା।
ଠିକ୍। ଆଉ କ'ଣ ବ୍ରିଡ୍ ଅଛି ଦେଖେଇବେ ଏଠି?
ଆଚ୍ଛା, ଆମ୍ବ ବ୍ରିଡ୍ ହେବ ଆଜ୍ଞା।
ଆମ୍ବଟା ଇଏ କେତେ ବର୍ଷ?
ଏଇଟା ଆଜ୍ଞା ଗୋଟେ ବର୍ଷର ଫଳ ଆସିବ, ଯେଉଁଟାକି ପାଲମାର୍କ ହାଇ ଜାମ୍ବୁ ଯେଟା ଇଏ କହନ୍ତି। ଗୋଟେ ଗୋଟେ 2.5 କିଲୋ, 1.5 କିଲୋ, 2 କିଲୋ, 2.5 କିଲୋ ପର୍ଯ୍ୟନ୍ତ ଫଳ ପାଇପାରିବେ ଆଜ୍ଞା। ଆଜ୍ଞା, ଏଇଟା ଥାଇ ଭେରାଇଟି, ଗୋଟେ ବର୍ଷର ବଉଳ ଭଙ୍ଗାଯିବ, ସେକେଣ୍ଡ ବର୍ଷ ଆପଣ ଫଳ ଖାଇବେ। ଏବାରେ ଚାଲନ୍ତୁ, ସେପଟେ ଅଛି ଆଜ୍ଞା। ଏଇଟା ହେଉଛି ଆଜ୍ଞା ଭାଗୁଆ ଆନାର କିମ୍ବା ବଡ଼ ସାଇଜ୍ ହେବ, ତା ଭିତରେ ମଞ୍ଜି ଛୋଟ ହେବ, ରସ ପ୍ରବଳ ହେବ କିମ୍ବା ବଡ଼ ସାଇଜ୍ ରକ୍ତ ରକମ ନାଲି ହେବ। ଏବେ ଗୋତରୁ ଫଳ ଖାଇବେ ଥାଇ ଭେରାଇଟି, ଏକେ ଫଳ ଫୁଲ ଛିଣ୍ଡିକି ଗଛଟା।
ଏଇଟା କ'ଣ ମାନେ
ଏଇଟା ଆଜ୍ଞା ତାର ଫୁଲ ଧରିଛି ଆଜ୍ଞା।
ଆଚ୍ଛା ଆଚ୍ଛା
ଏଇଟା ମୂଳରୁ ଫଳ ପାଇବେ କିମ୍ବା 2-4 ମାସ ପରେ ଏଇ ଗଛ ଗ୍ରୋ କରିକି ଆପଣ ଫଳ ଛାଡ଼ି ଦିଅନ୍ତୁ, ଅଲବତ ଖାଇବେ କିମ୍ବା ରସ ପ୍ରବଳ ଭାଗୁଆ ଆନାର ବଡ଼ ସାଇଜ୍ ଫଳ ହେବ ଆଜ୍ଞା।
ଇଏ କେତେ ବର୍ଷର ଫଳଟା ହବ?
ଏଇଟା ଆଜ୍ଞା 6 ମାସ କତରୁ ଆପଣଙ୍କର ଷ୍ଟାର୍ଟିଂ ନେବ ଆଜ୍ଞା।
ଦେଖନ୍ତୁ, ଏଇଟା ଆପଣ ନେଇକି ଆପଣ ଡାଳିମ୍ବ ଲଗେଇବେ, ଆପଣ 6 ମାସ ପରେ ଇଏ ଫଳ ଆପଣ ପାଇପାରିବେ। ଆଉ ଆସନ୍ତୁ, ଏଠି ଆଉ ଦେଖିବା। ଏଇଟା ପରେ କ'ଣ?
ଆପଣଙ୍କର KG 1 Gaya ବରକୋଳି।
ଗୟା ବରକୋଳି।
ଆଜ୍ଞା, ଏଇ ବରକୋଳିଟା ଆଜ୍ଞା ଆପଣ ଲଗେଇଦେବେ। ଲଗେଇଦେବା ପରେ ଦୁଇଥର ପଞ୍ଚିଂ କରାଯିବ। ଯେରକମ ସୁଜନା ଗଛ ପଞ୍ଚିଂ କରନ୍ତି, ସେଭଳି ଡବଲ ପଞ୍ଚିଂ, ମାନେ ଫଳ ଖାଇବେ, ପଞ୍ଚିଂ କରିବେ। ଏଭଳି ବର୍ଷକୁ ଦୁଇଥର ହେବ, ଅପର୍ଯ୍ୟାପ୍ତ ଫଳ ପାଇବେ। ଏଇଟା KG 1 କୋଳି କିମ୍ବା ଆପଣ ଏବେ କତରୁ ଲଗେଇବାର ଥଣ୍ଡା କତରୁ ଷ୍ଟାର୍ଟିଂ ନେବ ଫଳ ଖାଇବା, ମାନେ ଲଗେଇବାର 3 ମାସ କତରୁ ଆପଣଙ୍କର ଫଳ ଷ୍ଟାର୍ଟିଂ ନେବ, ଅପର୍ଯ୍ୟାପ୍ତ ଫଳ ପାଇବେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଲ୍ୟାଙ୍ଗଚା ଭେରାଇଟି ସପେଟା, ଥାଇ ଭେରାଇଟି। ଛୋଟ କାରଣ ଫଳ ପାଇବେ, ଅପର୍ଯ୍ୟାପ୍ତ ଫଳ, ଅଣ୍ଡା ଟାଇପ୍ର ହେବ, ଥୋଳା ଥୋଳା ହେବ, ଅପର୍ଯ୍ୟାପ୍ତ ଫଳ କିମ୍ବା ଅଲ୍ ଟାଇମ୍। କିନ୍ତୁ ଏଇ ଛୋଟ ଗଛଟାକେ ଫଳ ଫୁଲ ଛିଣ୍ଡେଇକି ରଖିବେ 6 ମାସ, ତାପରେ ଗଛ ଗ୍ରୋ ନେଲେ ଆପଣ ଫଳ ଖାଇପାରିବେ।
ୟାର ଲଗେଇବା ପ୍ରଣାଳୀଟା ଟିକେ କହିଲେନି।
ପ୍ରଣାଳୀ ହେଉଛି ଆପଣଙ୍କର 1.5 ଫୁଟ ବାଇ 1.5 ଫୁଟ ଗାତ ଖୋଲି ଦେଇକି ସେଇଟାକୁ ମାଟି ବାଦ କରିକି ବନ ମାଟି ଆପଣଙ୍କୁ ଫିଲିଂ କରିକି ଲଗେଇବେ ଆଜ୍ଞା।
ଠିକ୍ ଅଛି। ଆଚ୍ଛା, ଆମେ ଯେଉଁ ୟା ଉପରେ ଠିଆ ହେଇଛନ୍ତି, ଏଇଟା କେଉଁ ଘାସ?
ଏଇଟା ହେଉଛି ମ୍ୟାକ୍ସିକମ୍ ଘାସ। ମ୍ୟାକ୍ସିକମ୍ ଘାସଟା ଆପଣଙ୍କର ଯେଉଁ ଖେଳ ପଡ଼ିଆ କିମ୍ବା ଆପଣଙ୍କର ଗାର୍ଡ଼େନ୍ ମଝିରେ ଲଗା ହେଉଛି ଏଇ ମ୍ୟାକ୍ସିକମ୍ ଘାସ। ଏ ଘାସର ଚାରି ଜାତି ରହୁଛି ଆଜ୍ଞା। ଏଇଟା ହେଲା ସବୁଠାରୁ ସୁପର ଜାତି ଆଜ୍ଞା, ମ୍ୟାକ୍ସିକମ୍ 1 ଆଜ୍ଞା।
ଆଚ୍ଛା, ଆସନ୍ତୁ, ଆଉ କ'ଣ ଭେରାଇଟି ରହିଲା?
ଏଇ ଆମ୍ବ ଅଛି।
ନା, ଏଇଟା ଆପଣଙ୍କର ଏଇଟା?
କେଉଁଟା? ସେଟା ଫୁଲ ଗଛ।
ଆଚ୍ଛା, ଆମ୍ବ।
ଆମ୍ବ ଦେବେ। ଆମ୍ବର କଥା ଶୁଣନ୍ତୁ ଆଗେ, ଆମ୍ବ ଦେବେ।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ଆମେ ଦେଖନ୍ତୁ, ଭାଇ ଆମକୁ ଦେଖେଇବେ ଆମ୍ବ ଗୋଟେ ଦେଖେଇବେ, ଗୋଟେ ନୂଆ ଭେରାଇଟିର ଗୋଟେ ଉଠେଇବେ ଟିକେ।
ଏଇଟା ଆଜ୍ଞା ଦେଖନ୍ତୁ, ବିଶ୍ୱର 1 ନମ୍ବର ଆମ୍ବ। ଏଇଟା ହେଲା ମିୟାଜାକି। ମିୟାଜାକିଟା ଅପର୍ଯ୍ୟାପ୍ତ ହେଉଛି, ବର୍ଷକୁ ଥରେ ହେଉଛି, ଅପର୍ଯ୍ୟାପ୍ତ ଫଳ ପାଇବେ ମିୟାଜାକି। ସେକେଣ୍ଡରେ ରହୁଛି ଆପଣଙ୍କର ମିୟାଜାକି ପରେ ଆପଣଙ୍କର ବେନାନା ମ୍ୟାଙ୍ଗୋ ରହୁଛି ଆଜ୍ଞା।
ବେନାନା ମ୍ୟାଙ୍ଗୋ ଅପର୍ଯ୍ୟାପ୍ତ ଫଳ ହେବ। ଏଇ ବେନାନା ମ୍ୟାଙ୍ଗୋ ଥୁଳା ଥୁଳା ହେବ, ଅଲ୍ ଟାଇମ୍ ହେବ, ମାନେ ବର୍ଷକୁ ଥରେ ହେବ, ଅପର୍ଯ୍ୟାପ୍ତ ଫଳ ପାଇବେ ବେନାନା ମ୍ୟାଙ୍ଗୋ।
ଆଚ୍ଛା।
ଆପଣଙ୍କର ହିମସାଗର ଅଛି, ଚୌସା ଅଛି, ନୀଲମ ଅଛି, ଦଶରୀ ଅଛି, ଆଖୁ ରସ ଅଛି, ଆଲଫନ୍ସୋ ଅଛି, ଆପଣଙ୍କର ଯେଉଁ ପାଲମାର୍ଗ ଅଛି, ଆପଣଙ୍କର କଞ୍ଚା ମିଠା ଅଛି, ଆପଣଙ୍କର ନୁରଜାନ ଅଛି, କୋହିନୂର ଅଛି, ଆପଣଙ୍କର ସୁବର୍ଣ୍ଣରେଖା ଅଛି। ଆଉ ଆପଣଙ୍କର ଟୋଟାଲି ସବୁ ଆମ୍ବ ତୋତା ଫୁଲି କତୁରୁ ବାଇଗଣ ଫୁଲିରୁ A to Z variety ଆପଣ ପାଇପାରିବେ।
ମାନେ କହିଲେ ସବୁ ପ୍ରକାର ଆମ୍ବ ଭେରାଇଟି ଏଠି ଅଛି ଏଠି।
ଆଜ୍ଞା।
ହେଲା।
ଆଜ୍ଞା।
ଆଚ୍ଛା, ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ଅଛି ପେଡ଼ା। ଆମେ ଯେଉଁ ଆରମ୍ଭ କରି କହୁଥିଲୁ ଯେ ଆମର ଯେଉଁ ଭେରାଇଟି ପେଡ଼ା, ଯେଉଁଟାକି ଥାଇ ପେଡ଼ା, ସେଇଟା ତାଙ୍କ ପାଖରେ ଅଛନ୍ତି, ସେ ଆମକୁ କହିବେ କେଉଁ ଭେରାଇଟି ଏଠି ଅଛି।
ଆପଣ ଦେଖନ୍ତୁ, ଏଇ ପେଡ଼ାଟା ନାଲି ପେଡ଼ା ଆଜ୍ଞା, ପୁରା ମହୁ ରକମ ମିଠା ହେବ, 12 ମାସର ହେବ। ଏଇଟା ନାଲି ପେଡ଼ା ଆଜ୍ଞା।
ଆଚ୍ଛା,
ଏଇଟା ହେଉଛି ଆପଣଙ୍କର KG 1 ଥାଇ ଭେରାଇଟି KG 1।
ଏଇଟା।
ଆଜ୍ଞା, KG 1 ପେଡ଼ା ଆଜ୍ଞା।
ଏଇଟା ଆଗେ ଦେଖନ୍ତୁ, ଥାଇ ଭେରାଇଟି ଦେଖନ୍ତୁ। ଆଜ୍ଞା,
ଥାଇ ଭେରାଇଟି KG 1, ଅପର୍ଯ୍ୟାପ୍ତ ଫଳ ପାଇବେ। ଗ୍ରାଫ୍ଟିଂ ଗଛ କିମ୍ବା ଯେଉଁଟା ବାଂଲାଦେଶୀ ଫଳୁଛି, ଥାଇ ଭେରାଇଟି KG 1 ପେଡ଼ା ଆଜ୍ଞା।
ଇୟାର କିମ୍ବା ସାଇଜଟା କେତେ ହେବ?
ସାଇଜ୍ଟା ଆସୁଛି 600ରୁ 700 ସାଇଜ୍ ଏଇ କ୍ଲାଇମେଟ୍ ଫଳୁଛି ଆଜ୍ଞା। ଚାଷୀଙ୍କ ଦେଇଛି ଏଇ କ୍ଲାଇମେଟ୍।
ମାନେ ବଡ଼, ମାନେ ଏତେ, ମାନେ କହିଲେ 600 700 ଅଧ କିଲୋ ପରେ ସେଇଟା ହେବ।
ତାପରେ ପେଡ଼ା ଅଛି, ରେଡ୍ ଡାଇମଣ୍ଡ ଅଛି, ସବୁଠାରୁ ହାଇ କ୍ୱାଲିଟି ରେଡ୍ ଡାଇମଣ୍ଡ।
ଆଚ୍ଛା, ରେଡ୍ ଡାଇମଣ୍ଡ।
ରେଡ୍ ଡାଇମଣ୍ଡ ପେଡ଼ା ଆଜ୍ଞା। ଏଇଟା ବାଂଲାଦେଶୀ ପେଡ଼ା ରେଡ୍ ଡାଇମଣ୍ଡ, ଅପର୍ଯ୍ୟାପ୍ତ ଫଳ ପାଇବେ।
ହଁ,
ଭିତରଟା ପୁରା ରେଡ୍, ଖାଇବେ ଯେତେବେଳେ ପାଚିଗଲେ ବି ପୁରା ନାଉକା ନୁହେଁ, ପୁରା କାଡ଼ୁ କାଡ଼ୁ ହେବ
ଇଏ ଯେଉଁ ହେବ, ଯେଉଁ କେତେ ଦିନ ପରେ ଇଏ ସବୁ ହେବ?
ଆଜ୍ଞା। ଏକୁ ଲଗେଇଦେଲେ ଗୋଟେ ବର୍ଷ ଫଳ ଫୁଲ ଛିଣ୍ଡିକି ଗଛ ଗ୍ରୋ କରିବେ, ତାପରେ ଫଳ ଖାଇବେ ଆଜ୍ଞା।
ଏସବୁ ଗୋଟେ ବର୍ଷର ହେବ।
ଆଜ୍ଞା।
ଆଚ୍ଛା, ଆଉ କ'ଣ ଭେରାଇଟି ଅଛି ଆମକୁ ଟିକେ କହିବେ?
ଆଉ କ'ଣ ଦେଖିବେ? ଆଉ କ'ଣ ନେବେ କୁହନ୍ତୁ?
ଲିଚୁ।
ଲିଚୁ ନେବେ? ସେଇଠି ପଛକି ଚାଲନ୍ତୁ, ଲିଚୁ ଦେଖିବେ।
ଏଇଟା, ହଁ।
ଆଜ୍ଞା ସାର୍, ଏଇଟା ଲିଚୁ ହେବ ଆଜ୍ଞା।
ହଁ,
ଏଇଟା ଲିଚୁ ହେବ, ଯେଉଁଟାକି ଆପଣଙ୍କର ଯେଉଁଟା ବମ୍ବେ ଲିଚୁ। ବମ୍ବେ ଲିଚୁ ଅପର୍ଯ୍ୟାପ୍ତ ଫଳ, ଗୋଟେ ବର୍ଷର ଫଳ ପାଇବେ ଆଜ୍ଞା।
ଏଇଟା।
ଏଇଟା ଅପର୍ଯ୍ୟାପ୍ତ ଫଳ ହେବ କିମ୍ବା ଝାମ୍ପୁରା ହେବ, କସ୍ ଝାମ୍ପୁରା ହେବ, ଫଳ ଅପର୍ଯ୍ୟାପ୍ତ ରକ୍ତ ରକମ ନାଲି ଥୁଳା ଥୁଳା ହେବ, ଗୋଟେ ବର୍ଷର ଫଳ ଖାଇପାରିବେ ଆଜ୍ଞା।
ଠିକ୍ ଅଛି।
ଏ ଯେଉଁ ଭେରାଇଟି ନର୍ସରୀରେ ରହିଛି ଆଜ୍ଞା, ଗଛ ବିଶେଷରେ ଯେଉଁ ଭେରାଇଟି ଚାହିଁବେ ଆମେ ଆପଣଙ୍କୁ ସେଇ ଭେରାଇଟି ଆମେ ମାନେ ଏକେବାରେ ଏକ ନମ୍ବର ଜିନିଷ, କ୍ୱାଲିଟି ଜିନିଷ ଆପଣଙ୍କୁ ଦେଇପାରିବି। କଣ୍ଟାକ୍ଟ ନମ୍ବର ରଖିବି ଆଜ୍ଞା, ଆପଣ ଫୋନ୍ କରିବେ ଯେତେବେଳେ ଚାହିଁବେ, ଆମେ ଆପଣଙ୍କୁ ପ୍ରୋସେସ୍ ବତେଇଦେବି କେମିତି କ'ଣ ହେଉଛି, ତାପରେ କେଉଁଟା ୟୁଜ୍ କରିବେ ଆମେ ସବୁ ଜଣେଇଦେବି। ମୋର ଏଇଟା ହେଉଛି ପ୍ରାକ୍ଟିକାଲ, ମୋର କେବଳ ଏଇ ନର୍ସରୀ, ଅଲଗା କିଛି ନାହିଁ। କେବଳ ଏଇ ମୋର ନର୍ସରୀ କାର୍ଯ୍ୟକ୍ରମ, ଏଠି ଗ୍ରାଫ୍ଟିଂ କଲମୀ ସବୁ ମୋର ପ୍ରଡ଼କ୍ଟସ୍ ହେଉଛି ଆଜ୍ଞା।
ଦର୍ଶକ ବନ୍ଧୁ, ଭାଇ ଆମକୁ କହିଲେ ଯଦି ଆପଣ ଚାହୁଁଛନ୍ତି ଚାରା ନେବା ପାଇଁ ତ ଭାଇଙ୍କ ନମ୍ବର ଦେଇଦେବି, ଆପଣ ସେ ଯୋଗାଯୋଗ କରନ୍ତୁ। ତାପରେ ଅଧିକ ମାତ୍ରା ଧରି ନିଅନ୍ତୁ, ଧର ଚାହିଁଲା ଅଧିକ ମାତ୍ରାରେ ସେ ଫଳ ଚାରା ନେବ, ବାହିରେ ଧରି ନିଅନ୍ତୁ ଆମ ବେଙ୍ଗଲ ବାହାରକୁ ନେବ, ସେ ଆପଣ ଟ୍ରାନ୍ସଫର୍ କରିପାରିବେ?
ନା ଆଜ୍ଞା, ବାହାରେ ଚାହିଁଲେ ଆମେ ସୁବିଧା କରିଦେଇପାରିବି ଯେ ନେବା ଆଣିବା ପାଇଁ, କିମ୍ବା ନିଜ ଗାଡ଼ି ଅଛି, ଆମେ ଆପଣଙ୍କ ଜାଗାରେ ଯାଇକି ଡିଷ୍ଟ୍ରିବ୍ୟୁଟର କରିକି ଆସିପାରିବି।
ଆଚ୍ଛା,
ନିଜସ୍ୱ ଗାଡ଼ି ଅଛି, ଆପଣ ଠିକଣା ଆଡ୍ରେସ୍ ଦେବେ, ଆମେ ଆପଣଙ୍କ ଜାଗାରେ ପହଞ୍ଚିକି ଦେଇ ଆସିପାରିବି।
ନା ଗୋଟେ ସେଇ ଯେଉଁଟା କହିଲେ ଆପଣ ଯେଉଁ ପହଞ୍ଚେଇବେ ତାର କଣ୍ଡିସନ୍ କ'ଣ ରଖିଛନ୍ତି ଆପଣଙ୍କର?
କିମ୍ବା ଆଜ୍ଞା କଣ୍ଡିସନ୍ କିଛି ନାହିଁ ଆଜ୍ଞା, ତେଲ ଖର୍ଚ୍ଚରେ ଆଜ୍ଞା ପଳେଇଯିବ। ମୋ ନିଜ ଗାଡ଼ି ଆଜ୍ଞା, ଅଧିକ ପରିମାଣରେ ମାଲ ନେଲେ ସେଟା ଭଡ଼ା ଆକୃତିରେ ଆସିବନି, ତେଲ ଖର୍ଚ୍ଚରେ ଆଜ୍ଞା ଯିବ। ମୋ ନିଜ ନର୍ସରୀ, ମୋ ଗାଡ଼ି, ତେଲ ଖର୍ଚ୍ଚରେ ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟର କରିପାରିବି ଆଜ୍ଞା।
ଗୋଟେ ଭଲ କଥା କହିଲେ, ଯେଉଁଟାକି ଆପଣଙ୍କର ଏଠି ଚାର୍ଜ କିଛି ନାହିଁ, କେବଳ ଆପଣ ତେଲ ଖର୍ଚ୍ଚ ଆପଣ ଦେବେ, ଯାଇକି ଆପଣ ନେଇକି ପାଖରେ ପହଞ୍ଚିବେ।
ଆଜ୍ଞା, ଡିଷ୍ଟ୍ରିବ୍ୟୁଟର କରିବେ କି କିମ୍ବା ବଡ଼ ବଡ଼ ଗାର୍ଡ଼େନ୍ କିମ୍ବା ଗାଲିଜା କିମ୍ବା ମାନେ ଗାଲିଜା କିମ୍ବା ଗାର୍ଡ଼େନ୍ ସଜେଇବା ପାଇଁ ମାଳି ଦରକାର ହେଇଥିବ, କିମ୍ବା ସେଇ ସଜେଇବା ପାଇଁ ଆପଣ ଯେଉଁ ପ୍ରକୃତିରେ କହିବେ ଯେ କେମିତି ସଜେଇବା ପାଇଁ, ଯେତେବେଳେ କହିବେ ଚାହିଁବେ, ଆମେ ଯାଇକି ଆପଣଙ୍କର କରିଦେଇକି ଆସିପାରିବି।
ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଭାଇ ଆମକୁ କହିଲେ ଭେରାଇଟି ଯେଉଁ ଚାରା ଆପଣଙ୍କର କହିଲେ ଏବଂ ଦେଖିଲେ, ଗୋଟି ଗୋଟି କରି ବୁଝେଇଲେ। ମୁଁ ଭାବୁଥିବି ଆଜିକାର ଭିଡ଼ିଓଟି ଦେଖି ପ୍ରାୟ ବୁଝିପାରିଥିବେ। ଯଦି ଆପଣ ଚାହୁଁଛନ୍ତି ଚାରା ନେବା ପାଇଁ ଆସିକି ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣ ଚାରା ନେଇଯାଆନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।